ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୋର ଚାଲିଛି ରୋଷେଇ। ଗୋଟେ ପଟେ ଭାତ ବସିଛି, ଆଉ ଗୋଟେ ପଟେ କୋବି, କ୍ୟାପ୍ସିକମ୍, ପିଆଜ ପକେଇକି ଟିକେ ଚିଲି ଟାଇପ୍ର ବନେଇଛି, ଟମାଟୋ ଦେଇକି, ସସ୍ ପକେଇନି, ଆଉ କଞ୍ଚା ଲଙ୍କା ଦେଇକି ସେଇଟା ତ ବନେଇ ସାରିଲିଣି। ତ ଏବେ ବନେଇବି ଛୁଇଁ ଆଳୁର ତରକାରୀ। ଆଉ ଶାଗ ରଖିଛି, ଖଡ଼ା ଶାଗ, ବଢ଼ିଆ ଫ୍ରେଶ୍ ଶାଗଟା, ବଢ଼ିଆ ଶାଗଟା। ଏଠିକି ମାନେ କଲୋନୀକି ନେଇକି ଆସିଥିଲେ ଗୋଟେ ମଉସା। ସେ ସବୁବେଳେ ମାନେ ଏମିତି ଅମୃତଭଣ୍ଡା ଶାଗ ଆଉ ସବୁ କ'ଣ ଦେଶୀ ପରିବା ସବୁ ନେଇକି ଆସନ୍ତି, ତାଙ୍କ ବାଡ଼ି ପରିବା। ବଢ଼ିଆ ଶାଗଟା। ତ ସେଇଟାକୁ ଭାବୁଛି ପିଆଜ ଦେଇକି ଭାଜିବି ନା ତା ଡଙ୍କ ଗୁଡ଼ାକୁ ମାନେ ତରକାରୀ ବନେଇବି, ଦେଖିବା କ'ଣ ବନଉଛି। ତ ଚାଲନ୍ତୁ, ମୁଁ ଶାଗଟାକୁ ଦେଖାଉଛି, କେତେ ବଢ଼ିଆ ଶାଗଟା। ତ ଦେଖନ୍ତୁ, କେଡ଼େ ବଢ଼ିଆ କଅଁଳିଆ ଶାଗଟା। ତ ଏଇଠିକି ଆଣିଥିଲେ ମଉସା, ମୁଁ ଯେହେତୁ ଦେଖିଲି, ଦେଖିକି ଭାବିଲି ରଖିଦିଏ। ଆମ ସାର୍ ତ ଶାଗକୁ ବହୁତ ଭଲ ପାଆନ୍ତି। ତ ଏଇଟାକୁ ବନେଇବା। ଆଉ ତା ପତ୍ର ଗୁଡ଼ା ଭାବୁଛି ଶାଗ ବନେଇବି, ମାନେ ଶାଗ କରିଦେବି ଆଉ ଭାଜିବି। ଆଉ ଡଙ୍କ ଗୁଡ଼ାକୁ, ଏଇଟା ତ ଖଡ଼ା ଶାଗ ନା, ତା ଡଙ୍କ ଗୁଡ଼ାକୁ ମସଲା ଦେଇକି ତରକାରୀ ବନେଇବି। ଆଉ ତ ଚାଲନ୍ତୁ, ଏବେ ଛୁଇଁ ଆଳୁଟାକୁ ଆଗେ ପ୍ରଥମେ କାଟିବି, ସେଇଟା ତରକାରୀ ବନେଇବି, ତାପରେ ଶାଗଟାକୁ ଦେଖିବା ଆଉ କ'ଣ ହେଉଛି। ଆଉ ତ ଦେଖନ୍ତୁ, ଗୋଟେ ପଟେ ବସିଛି ମୋର ଭାତ, ଆଉ ଗୋଟେ ପଟେ ଚିଲି ବନେଇ ସାରିଛି। ତ ଏବେ ଛୁଇଁ ଆଳୁ ତରକାରୀ ପାଇଁ କ'ଣ କ'ଣ ସବୁ ପରିବା ନେଇଛି ଦେଖନ୍ତୁ। ଛୁଇଁ ଆଳୁ ପାଇଁ 2ଟା ଛୁଇଁ ନେଇଛି, ଆଉ ଗୋଟେ ସାରୁ, 2ଟା ଆଳୁ ନେଇଛି, ଆଉ ଗୋଟେ ବାଇଗଣ, ଆଉ 2ଟା ଟମାଟୋ। ତ ଆକୁ ମୁଁ ଏବେ କାଟି ନେବି। ତାପରେ ତ ଏବେ ଛୁଇଁ ଆଳୁ ସାରୁକୁ ମୁଁ କାଟି ନେବି, ତାପରେ ମସଲା ରେଡ଼ି କରିବି। ତ ଏବେ ମୋର ପରିବା କଟା ସରିଯାଇଛି, ମସଲା ବି ବଟା ସରିଯାଇଛି। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବାଟି ଦେଇଛି, ଜିରା, ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେଇଛି। ତ ଏବେ ତରକାରୀ ବନେଇବା। ଆଉ ତ ଏବେ ଗୋଟେ କଢ଼େଇରେ ପାଣି ଦେଇ ଦେଇଛି, ଆଉ 2ଟା ଟମାଟୋ ପକାଇ ଦେଇଛି, ଆଉ ଅଳ୍ପ ଟିକେ ସୋରିଷ ମସଲା ଦେଇଦେବା, ବେଶୀ ନୁହେଁ। ଆଉ ହଳଦୀ, ଲୁଣ ପକାଇଦେବା। ଆଉ ଆଦେହରେ ତ ମୋର ଲଙ୍କା ବଟା ହେଇଥିଲା। ତ ଏବେ ପକାଇଦେବା ହଳଦୀ, ଆଉ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଆଦେହରେ ପରିବା ସବୁ ପକାଇ ନେବି। ତ ଏବେ ପାଣି ମୋର ଫୁଟିଲାଣି ପୁରା ଭଲ ଭାବରେ, ଏବେ ପରିବା ପକାଇଦେବା। ଘୋଡ଼େଇ ଦେବା। ଆଉ ତା ଭିତରେ ସବୁ ସିଝିକି ତରକାରୀଟା ପୁରା ରେଡ଼ି ହେଇଗଲା ପରେ ଖାଲି ପଛରେ ଫୁଟେଇବି। ତ ଏବେ ତରକାରୀ ତ ସେପଟେ ମୋର ବସିଛି। ତ ଏବେ ଶାଗଟାକୁ ବାଛି ନେବି, ତାକୁ କାଟିଦେବି, କାଟି କୁଟିକି ଧୋଇ ଧାଇକି ରେଡ଼ି କରିବି। ତରକାରୀ ସରିଲା ପରେ ଶାଗଟାକୁ ଭାଜିବି। ଆଉ ଆ ଦେହରେ କିଛି ବି ନାହିଁ, ପୁରା ପରିଷ୍କାର ଏ ଶାଗଟା, ଘାସ ଫାସ ଗୋଟେ ବି ନାହିଁ। ଖାଲି ପତ୍ର ଗୁଡ଼ାକୁ ଛିଡ଼େଇ ଦେବି ହାତରେ। ଏଇଟାକୁ ଖାଲି ପିଆଜ ପକେଇକି ଭାଜିଦେବି ଶାଗ। ବହୁତ କଅଁଳିଆ ଶାଗଟା ଅଛି। ହାତରେ ଛିଡ଼ି ଯାଉଛି ପୁରା, କେତେ କଅଁଳିଆ। ସବୁ ଶାଗ ମୋର ବଛା ସରିଗଲା, ତା ପତ୍ର ଗୁଡ଼ା ସବୁ ଛିଡ଼େଇ ଦେଇଛି ଖାଲି। ଆଉ ଏ ଡଙ୍କ ଗୁଡ଼ାକୁ ଗୋଟେ ପଲିଥିନରେ ବାନ୍ଧିକି ରଖିଦେବି। ଆକୁ ପରେ କେବେ ସୋରିଷ ମସଲା ଦେଇ ବଢ଼ି ପକେଇ ବଢ଼ିଆ ତରକାରୀଟେ ବନା ହେବ। ଆଉ ତ ଚାଲ, ଏବେ ମୁଁ ଶାଗଟାକୁ ଧୋଇ ନେବି ଆଉ ଏ ଡଙ୍କଟାକୁ ଫ୍ରିଜରେ ରଖିଦେବା। ତ ଏବେ ଶାଗଟାକୁ ଭଲ ଭାବରେ ଧୋଇ ନେଇଛି, ଏବେ ତାକୁ କାଟିଦେବା। କାଟିକି ରଖିଦେବି, ତାପରେ ଗରମ ଗରମ ପକେଇବି ଖାଲି କଡ଼େଇରେ, ଗରମ ଗରମ ଖାଇବୁ। ଆଉ ଶାଗଟା ଗରମ ଗରମ ଖାଇବାରେ ମଜା ଅଲଗା, ଥଣ୍ଡା ହେଲେ ତା'ର ଟେଷ୍ଟ ରହେନି। ଗରମ ଖାଇବାକୁ ହିଁ ଭଲ ଲାଗେ, ଆଉ ସମସ୍ତଙ୍କୁ ଭଲ ଲାଗେ। ତ ଖଡ଼ା ଶାଗ ଦେଇ କିଏ କ'ଣ ପକେଇ ଭାଜନ୍ତି, ପିଆଜ କି ରସୁଣ, କମେଣ୍ଟରେ ଜଣାଇବେ। ମୁଁ ତ ଭାବିଛି ୟାକୁ ବେଶୀ ଟିକେ ପିଆଜ ଦେଇକି ଭାଜିବି। ସମସ୍ତେ ପ୍ରାୟ ବି ମୁଁ ଦେଖିଛି ଘରେ ବି ଆମର ରସୁଣ ଦେଇକି ସବୁ ଶାଗଟା ପ୍ରାୟ ରସୁଣରେ ଭାଜନ୍ତି, ହେଲେ ମୁଁ ଟିକେ ପିଆଜ ପକେଇଦେବି। ଆଉ ବେଳେବେଳେ ଅଲଗା ଅଲଗା ବନେଇକି ଖାଇବାର ମଜା ଅଲଗା। ଆଉ ତ ଶାଗ କଟା ସରିଗଲା।
ଏବେ ତରକାରୀ ତ ମୋର ହେଇଗଲାଣି, ଏବେ ଟିକେ ତାକୁ ଫୁଟେଇଦେବା। ଫୁଟେଇବା ପାଇଁ କ'ଣ କ'ଣ ସବୁ ନେଇଛି ଚାଲନ୍ତୁ ଦେଖିବା। ତ ଏବେ ତରକାରୀ ଫୁଟେଇବା ପାଇଁ ମୁଁ ନେଇଯାଇଛି ପଞ୍ଚ ଫୁଟଣ, ବଢ଼ି, ଗୋଟେ ଶୁଖିଲା ଲଙ୍କା, କିଛି ଧନିଆ ପତ୍ର ଆଉ କଟା ପିଆଜ। ଛୁଇଁ ସିଝା ଗୁଡ଼ା ତ ମୁଁ ଏଥିରେ କାଢ଼ି ଦେଇଛି ଗୋଟେ କଂସାକୁ। ଏବେ ଫୁଟେଇବା। କଢ଼େଇରେ ଦେଇଦେବା କିଛି ସୋରିଷ ତେଲ। ଏବେ ପକାଇ ଦେଇଛି ଫୁଟଣ। ଏବେ ପକାଇଦେବି ପିଆଜ। ତ ବଢ଼ି ଗୁଡ଼ା ଭାଙ୍ଗି ନେଇଛି। ଏବେ ସେ ଯେଉଁ ତରକାରୀ ପକାଇଥିଲି ଟମାଟୋ ଗୁଡ଼ା, ସେଇଗୁଡ଼ା କାଢ଼ିକି ଏଇଥିରେ ପକାଉଛି। ଆଜି ଟିକେ ଜାରିଦେବା। ଟିକେ ପକାଇଦେବା ଧନିଆ ପତ୍ର। ଏବେ ତରକାରୀକି ଢାଳିଦେବା। ଏବେ ତରକାରୀ ମୋର ରେଡ଼ି। ଏବେ କିଛି କଟା ଧନିଆ ପତ୍ର ପକାଇଦେବା ଆଉ ଟିକେ ଜିରା ଗୁଣ୍ଡ। ତ ଫାଇନାଲି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଶାଗ ଭାଜିବି। ତେଲ, ଫୁଟଣ, ଲଙ୍କା, ପିଆଜ ପକାଇ ଦେଇଛି। ଏବେ ଶାଗ ପକାଇଦେବା। ତ ଶାଗରେ ପକାଇ ଦେଇଛି କିଛି ଲୁଣ। ମେଞ୍ଚେ ଲୁଣ ବୋଧେ ପକାଇଦେଲି, ଲୁଣିଆ ହେଇଯିବ ବୋଧେ, ଜାଣିପାରୁନି। ତ ଏବେ ଶାଗରେ ପକାଇ ଦେଇଛି ଲୁଣ। କେତେ ପାଣି ବାହାରୁଛି। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି, ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଆଉ ତ ଶାଗ ଭଜା ମୋର ରେଡ଼ି। ଏଇ ଯେଉଁ ପିଆଜିଆ ପିଆଜିଆ ଶାଗ ଭଜା ଦେଖିକି ଇଚ୍ଛା ହେଉଛି ଖାଲି ପଖାଳ ଖାଇବା ପାଇଁ। ଆଉ ତ ପଖାଳ ତ ଆମର ନାହିଁ, ଗରମ ଭାତ। ସେ ଗରମରେ ଯଦି ଖାଇବି, ପାଣି ପୁରେଇକି ଖାଇବି। ଆଉ ହେଲେ ବହୁତ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ, ଖରାଦିନ ନା। ତ ଚାଲ, ଶାଗ ଭଜା ତ ରେଡ଼ି, ତ ଖାଇବୁ ଏବେ। ଆଉ ସାର୍ ଆମର ଖାଉଛନ୍ତି। ଆଜି ଆମର ଛୁଇଁ ଆଳୁ ବଢ଼ି ତରକାରୀଟା ସାର୍ଙ୍କ ମନକୁ ପାଉନି। ସାର୍ ସବୁବେଳେ କୁହନ୍ତି ସୋରିଷ ମସଲା ବନେଇବନି, ତ ସେଥିପାଇଁ ସାର୍ ପିଆଜ ରସୁଣ ଆଉ ଟିକେ ଗରମ ଗରମ ଶାଗ ଭଜା ଭଲ ପାଆନ୍ତି। ଶାଗଟା ଭଲ ହେଇଛି ନା? ସେଇ ବୁଢ଼ା ମଉସା ଯେଉଁ ଆଣେ ନା, ମୁଁ ସେ ମଉସା ଠାରୁ ରଖିଥିଲି ଶାଗ।
କ'ଣ ଖଡ଼ା?
ଖଡ଼ା ଶାଗ। ତ ଚିଲିଟା ଖାଲି ସାର୍ଙ୍କୁ ଭଲ ଲାଗୁଥିବ, ମୁଁ ଜାଣିଛି।
ଚିଲି କୋଉଟା? ସେ ଆଳୁଟା ଦଳୁନୁ।
ଦଳୁଛି।
ମୁଁ ଟିକେ ବେଶୀ ବେଶୀ ଗୁଣ୍ଡା ନେଇକି ଖାଏ।
ମିଛରେ ଏତେ ବ୍ୟସ୍ତରେ ଖାଉଛନ୍ତି, ମାନେ ଅଫିସ୍ ଯିବା ଲେଟ୍ ହେଇଯିବ, ସେଥିପାଇଁ ସବୁବେଳେ ମାନେ ପୁରା ବ୍ୟସ୍ତ ବ୍ୟସ୍ତ ହେଇକି ସେ ଖାଆନ୍ତି ଏଇଆ। ନହେଲେ ଆଉ ବେଳେ ମାନେ ଏତେ ସ୍ଲୋ ଖାଇବେ ଯେ ମୁଁ ଆଗେ ଖାଇସାରିଥିବି, ସେ ଖାଇନଥିବେ। ହଉ ଚାଲ, ତ ସାର୍ ଆମେ ଖାଆନ୍ତୁ, ମୁଁ ବି ଖାଇବି। ଖାଇବା ପିଇବା ସରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ପୁଣି। ଆଉ ତ ମୁଁ ଖାଇକି ତ ଟିକେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି 5ଟା। ଆଉ ବହୁତ ଗୁଡ଼ିଏ ଲୁଗାପଟା ପଡ଼ିଛି, ସେଗୁଡ଼ା ସବୁ ଭାଙ୍ଗିବି। କାଲିଠୁ ସବୁ ତୋଳିକି ଆଣିକି ଏମିତି ଏଇଠି ପକେଇଛି, ଚେୟାର ଉପରେ ଥୋଇଥିଲି। ମାନେ ସବୁବେଳେ ଆମର ଗୋଟେ ଚେୟାର ପୁରା ଫୁଲ୍ ହେଇକି ଥିବ। ସବୁବେଳେ ଲୁଗାପଟା ଗୁଡ଼ା ମାନେ ଗଦେ ଲେଖା ସଫା ହେବ, ଗଦେ ଲେଖା ଆସିକି ଏମିତି ଶୁଖା ହେଇକି ଥୁଆ ହେବ। ତାପରେ ପୁଣି ମୁଁ ଆସ୍ତେ ଆସ୍ତେ ଭାଙ୍ଗେ। ଆଉ ଯଦି ତ ଭାଙ୍ଗିଦେଲି ଭାଙ୍ଗିଦେଲି, ଯଦି ରହିଲା ତାହେଲେ ପୁଣି ଆଉ ଇଚ୍ଛା ହେବନି, ପୁଣି ଗୋଟେ ଦିନ ଲେଟ୍ ହେଇଯିବ। ତ ସବୁବେଳେ ଏମିତି ହେଉଛି। ତ ସମସ୍ତଙ୍କର ତ ଘର କରିକି ବହୁତ କାମ। ତ ମୋର ବେଶୀ ସଫାସଫି, ମାନେ ଲୁଗାପଟା ଗୁଡ଼ା ସବୁବେଳେ ସଫାସଫି, ମେଞ୍ଚେ ମେଞ୍ଚେ କାଣ୍ଡିଏ କାଣ୍ଡିଏ ହେବ, କାଣ୍ଡିଏ କାଣ୍ଡିଏ ତାକୁ ରଖ, ପୁରା ବହୁତ ବିରକ୍ତିଆ କାମ। ତ କରିବାକୁ ତ ପଡ଼ିବ। କେଉଁଠି ବାଣ ଫାଣ ଫୁଟୁଛି, ଢୋଡା ଢୋଡା ଆବାଜ ହେଉଛି। ତ ଲୁଗାପଟା ତ ଭଙ୍ଗା ସବୁ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 6ଟା। ମୁଁ ଚାଲିଲି, ଏବେ ସନ୍ଧ୍ୟାଟା ଦେଇଦେବି।